ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣ ଜିଓ ୟୁଜ୍ କରୁଛନ୍ତି ଆଉ ଜିଓରେ ରିଚାର୍ଜ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଜାରି ରହିଛି ଆଇପିଏଲ୍ ସିଜନ୍। ଆଉ ଏହି ଉପଲକ୍ଷେ ଜିଓ ତାର ଗ୍ରାହକମାନଙ୍କୁ ଦେଉଛି 40 ଜିବି ଡାଟା ସମ୍ପୂର୍ଣ୍ଣ ମାଗଣାରେ। ତେବେ କେମିତି ଏହାକୁ ପାଇବେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଚାହିଁଲେ ଜିଓର ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ତେବେ ଜିଓ ଏବେ ଆଇପିଏଲ୍ ଅଫର୍ ପାଇଁ ତିନୋଟି ପ୍ଲାନ୍ ଲଞ୍ଚ କରିଛି। ଯେମିତିକି ଦେଖନ୍ତୁ, ଗୋଟିଏ ରହିଛି 999 ଟଙ୍କା କ୍ରିକେଟ ପ୍ଲାନ୍ ଲେଖାହେଇଛି, ଆଉ ଗୋଟିଏ 399 ଟଙ୍କା, ଏଥିରେ ମଧ୍ୟ କ୍ରିକେଟ ପ୍ଲାନ୍ ଲେଖାହେଇଛି, ଆଉ ଗୋଟିଏ ରହିଛି 219 ଟଙ୍କା କ୍ରିକେଟ ପ୍ଲାନ୍ ରହିଛି। ତେବେ 40 ଜିବି ଫ୍ରି କ'ଣ ଦେଖନ୍ତୁ, ଆପଣଙ୍କୁ 219 ଟଙ୍କାରେ ରିଚାର୍ଜ କଲେ 14 ଦିନର ଭ୍ୟାଲିଡିଟି ମିଳୁଛି, ପର୍ ଡେ ହିସାବରେ 3 ଜିବି ଡାଟା ମିଳୁଛି, ପ୍ଲସ୍ 2 ଜିବି ଲେଖା ହେଇଛି, ଅର୍ଥାତ୍ 2 ଜିବି ଡାଟା ଏକ୍ସଟ୍ରା। ଆଉ ଏକ 399 ଟଙ୍କା, 28 ଦିନ validity, per day 3 GB data, ଏଥିରେ 6 ଜିବି ଡାଟା ଏକ୍ସଟ୍ରା। କିନ୍ତୁ ଯେଉଁ ରହିଛି ଏବେ ପ୍ରିମିୟମ୍ ମେମ୍ବରସିପ୍ ହୋଇସାରିଲାଣି କ୍ରିକେଟ ଦେଖିବା ପାଇଁ ହେଲେ 999 ଟଙ୍କା ଆପଣ ରିଚାର୍ଜ କଲେ 84 ଦିନର ଭ୍ୟାଲିଡିଟି ରହିବ, 3 ଜିବି ପର୍ ଡେ ଡାଟା ମିଳିବ ଏକ୍ସଟ୍ରା। ଦେଖନ୍ତୁ, ପ୍ଲସ୍ 40 ଲେଖାଯାଇଛି, ଯେଉଁଟାକି 40 ଜିବି ଡାଟା ଆପଣଙ୍କୁ ଏଇଠି ଏକ୍ସଟ୍ରା ମିଳିଯାଉଛି। ତେବେ ଏଇଭଳି ଭାବରେ ଜିଓ ଦେଇଦେଉଛି ଆପଣଙ୍କୁ। ଏଥିରେ subscription Jio TV, Jio cinema, Jio security, Jio cloud ମଧ୍ୟ ଆପଣଙ୍କୁ ମିଳିଯିବ। ତେବେ ଆପଣମାନେ ଜିଓର କେତେ ଟଙ୍କା ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ।